ପାଟି କରେ, ସ୍ୱପ୍ନରେ କିଏ ମାଡ଼ ଖାଏ? ମୁଁ ବି ସ୍ୱପ୍ନ ଦେଖେ, ତାଳ ଗଛ ଭଳିଆ ସାପ ମତେ ଗୋଡ଼ା। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି, ଚୁଇ ଉପରେ ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଆରେ ଏଇ ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘର ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ?
ଏଠି ପରା ଗ୍ରାନାଇଟ୍ ଚଟାଣ, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ
ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ବହୁତ ଜୋରେ କାନ୍ଦୁଛନ୍ତି। ଏ ବାଗେଣୀ, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ତୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଆଉ ଶ୍ୱଶୁର ତୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତି ଚାଲିଆରେ ଟାଣୁଛନ୍ତି।
ଆସ୍ତେ ଭାଇ, ଆସ୍ତେ, ବଡ଼ ପାଟି କରନା। ଏଇଟା ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତୁ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ତମେ ଏଇଠି ଛିଡ଼ା ହେଇଛ। ହଁ? ଆରେ ତମେ ଖାଇବାକୁ ଦେଲେ ମୁଁ ପରା ଅଫିସ ଯିବି, ଅଥଚ ତମେ ଏଇଠି ଛିଡ଼ା ହେଇଛ ଆଉ ମୋ କଥା। କିଏ ମାନେ? କିଏ ଆପଣମାନେ? ଆରେ ମୁଁ ପା ପଚାରୁଛି କିଏ ଆପଣମାନେ? ଆପଣମାନେ ଆସିଛନ୍ତି? ଓହୋ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ସେମାନଙ୍କ ସହିତ ଏଇଠି ଛିଡ଼ା ହେଇ କଥା ହଉଛ। ଆରେ ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ବୋହୂ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ ମୋ କଥାର କିଛି ଆନ୍ସର ଦଉନ। କଣ ହେଇଛି? ଆରେ କଣ ହେଇଛି କଣ?
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ତମେ ଚାଲିଯାଅ, ଚାଲିଯାଅ ତୁମଠି। ଭାଉଜ, ତମର ଭାଇକୁ ନେଇଯାଅ। ଆରେ ଯାଅ ନା।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ତମ ଭାଇ ଭାଉଜକୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି, ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ହଁ, ମିଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେ ଏଠି ବହୁତ ଭଲରେ ଅଛନ୍ତି।
କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ କୁଞ୍ଜରୀ। ତଳ ପରଡ଼ା ଖସୁଛି, ଉପର ପରଡ଼ା ହସୁଛି, ମଝି ପରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ବ୍ୟବହାର। ବହୁତ ବହୁତ କରିଛି, ଶାନ୍ତି ମୋ ପାଇନି। ମୋ ଭଉଣୀ କି ଭୁଲ କରିଛି? ସେମିତିରେ ମୋର ତ କିଛି ଭୁଲ ନଥିଲା। ତମ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। ଅନ୍ଧାର ଫସଲା ଏଇ ଛାତିରେ କୋଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ। ମୃତ୍ୟୁଞ୍ଜୟ ପାଦ ଗୋବିନ୍ଦ।
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବ। ସେ ଟଙ୍କାରେ ମୁଁ ଜମି କିଣି ନଥାନ୍ତି, ଘର ରଙ୍ଗ କରି ନଥାନ୍ତି। ମେଡିକାଲ ବେଡରେ ମୋ ସ୍ତ୍ରୀଟା ମରଣ ସହିତ ଲଢ଼େଇ କରୁଥିଲା, ତାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଅପରେସନ ନହେଲେ ମୋ ସ୍ତ୍ରୀଟା ମରିଯିବ। ମୋ ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉ କଣ ଭଲ ହବନି? ସେ କଣ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ତମ ଘର ପର୍ଯ୍ୟନ୍ତ ଗଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶି ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ମତେ ନେଇ ଗେଟ୍ ବାହାରେ ଛାଡ଼ିଦେଇ। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ।
ଭିତରେ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ମର୍ଡର କରି, ସ୍ମଗଲିଂ କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସେଲ୍ୟୁଟ ମାରିବେ, ସେଲ୍ୟୁଟ। ମୋ ପୁଅଟାର ପାଠ ପଢା ବନ୍ଦ। ଜେଲରୁ ଫେରି ଆସ୍କା ଫୁଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ସିଏ ଭଲ ପାଇଲା, ହୋଟେଲରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବାହା ହେଇଗଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, କାହିଁକି ମତେ ବୋହୂ ବୋଲି କହି କୋଳେଇ ନେଇଥିଲ।
ଏଇ, ମା, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ଏଠୁ ପଳେଇ ଚାଲ ମା, ପଳେଇ ଚାଲ ତୁ ଏଠୁ।
ତ ଶୁଣୁଛୁ ତ, ଏମାନେ ତୋତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତୋତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ ନେଇ ମହାନଦୀ ବାଲିରେ ଫୋପାଡ଼ି ଦେବାକୁ ଆଣିଛି। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ଚାଲ, ପଳେଇ ଚାଲ।
ଚାଲ, ପଳେଇ ଚାଲ।
ପାରିବନି, ସେ ଏଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି, ସେ ଏଠି ରହିଲେ ସେ ଏକା କାନ୍ଦିବ। ଆଉ ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରି ଗଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆଉ ସେ ଯିବା ବେଳେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଚାଲିଛି। ଆଉ ସେ